ପୋଲିସ ବେଶରେ କରୁଥିଲେ ଡକାୟତ। ୮ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କନ୍ଧମାଳର ଫିରିଙ୍ଗିଆ ପୋଲିସ। ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗୋଟା ଗାଁରେ ରାତି 2ଟା ସମୟରେ 14 ଜଣ ସଶସ୍ତ୍ର ଯୁବକ ପୋଲିସ ଡ୍ରେସ୍ ପିନ୍ଧି ନାଲିବତୀ ବୋଲେରୋରେ ପହଞ୍ଚିଥିଲେ। 2 ଜଣଙ୍କ ଘରେ ପଶି ଗଞ୍ଜେଇ ଥିବା କହି ଲୁଟ୍ପାଟ କରିଥିଲେ। 50,000 ଟଙ୍କା, 6 ଭରି ସୁନା, ଅନ୍ୟାନ୍ୟ ଆସବାବପତ୍ର ଲୁଟ୍ କରିଥିଲେ। କିନ୍ତୁ ଗ୍ରାମବାସୀଙ୍କର ସନ୍ଦେହ ହେବା ଯୋଗୁଁ ଫିରିଙ୍ଗିଆ ପୋଲିସକୁ ସେମାନେ ଖବର ଦେଇଥିଲେ। ଗ୍ରାମବାସୀ ନକଲି ପୋଲିସ ଜାଣିବା ପରେ ଚତୁରତାର ସହିତ ପୋଲିସ ସହାୟତାରେ 8 ଡକାୟତଙ୍କୁ ଧରିଥିଲେ। ଗତ 6 ତାରିଖ ଦିନ ରାତିରେ ଘଟଣା ଘଟିଥିଲା। ଅଭିଯୁକ୍ତଙ୍କଠାରୁ ପୋଲିସ ଡ୍ରେସ୍, ନାଲିବତୀ ଗାଡ଼ି, 4ଟି ଦେଶୀ ବନ୍ଧୁକ, ଗୋଟିଏ ପିସ୍ତଲ ଏବଂ 4ଟି ଜୀବନ୍ତ ଗୁଳି, ଛୁରୀ, ମୋବାଇଲ, 10,000 ଟଙ୍କା ଜବତ କରାଯାଇଛି। ଏହା ମଧ୍ୟରୁ 5 ଜଣ କଟକ ଜିଲ୍ଲାର ଜଣାପଡ଼ିଥିବା ବେଳେ ତାଙ୍କ ନାଁରେ 15ରୁ ଅଧିକ ଡକାୟତି ଏବଂ ଫାୟାରିଂ ମାମଲା ମଧ୍ୟ ରହିଛି।
6 ତାରିଖ ଦିନ ରାତିରେ ଆମର ବାଲିଗୋଟା ବୋଲି ଗୋଟେ ଗାଁ ପାଙ୍ଗା ପଞ୍ଚାୟତରେ ରାତି 2ଟା ବେଳେ ସେଥିରେ ସଶସ୍ତ୍ର 14-15 ଜଣ ଯୁବକ ପୋଲିସ ଡ୍ରେସ୍ ପିନ୍ଧିକିରି ବନ୍ଧୁକ ଏବଂ ପିସ୍ତଲ ଧରି ଆଉ ପୋଲିସ ଗାଡ଼ିରେ ନାଲିବତୀ ଲଗେଇକିରି 2 ଜଣଙ୍କ ଘରେ ଗଞ୍ଜେଇ ଅଛି ବୋଲି ତାଙ୍କୁ ବାହାନା କରି ତାଙ୍କ ଘର ଭିତରେ ପଶି ସେଠୁ ଲୁଟପାଟ କରିଥିଲେ। ତାଙ୍କ ଘରୁ ଆନୁମାନିକ 6 ଭରି ସୁନା, ଟଙ୍କା 50,000 ଏବଂ ଅନ୍ୟାନ୍ୟ ଜିନିଷ ସବୁ ନେଇଯାଇଥିଲେ। ଏ କଥା ଗାଁ ଲୋକମାନେ ଚତୁରତା ସହିତ ପୋଲିସ ସାଥିରେ କଣ୍ଟାକ୍ଟ କରିଥିଲେ ଯେ ପୋଲିସ ସେ ଗାଁକୁ ଯାଇଛି କି ନାହିଁ। ପୋଲିସ ଯେତେବେଳେ ଜାଣିଲେ ଯେ ସେମାନେ ସେଠିକି ପୋଲିସ କିଛି ଯାଇନି ବୋଲିକିରି ସେମାନେ ତାକୁ କିଛି ଲୋକଙ୍କୁ ଧରି ପକେଇଥିଲେ ଏବଂ ପୋଲିସ ଏବଂ ଗାଁ ଲୋକ ମିଶିକିରି ଟୋଟାଲି ସେଥିରୁ 8 ଜଣଙ୍କୁ ଆମେ ଗିରଫ କରିଛୁ। ଟୋଟାଲ ଏଥିରେ ଇନଭଲ୍ଭ ଅଛନ୍ତି 14ରୁ ଉର୍ଦ୍ଧ୍ୱ ପ୍ରଫେସନାଲ ଡକାୟତ। ସେଥିରୁ 5 ଜଣ କଟକ ଜିଲ୍ଲାର ଅଛନ୍ତି, ଯେଉଁମାନଙ୍କ ନାଁରେ 15ରୁ 20 ଫାୟାରିଂ ଏବଂ ଡକାୟତି କେସ୍ ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଆମେ 8 ଜଣଙ୍କୁ ଯେଉଁ ଧରିଛୁ, ତାଙ୍କଠାରୁ ପୋଲିସ ୟୁନିଫର୍ମ, ପୋଲିସ ଗାଡ଼ିରେ ଯେଉଁ ଆମର ନାଲିବତୀ ଲାଗେ ସେଇଟା, 4ଟା ବନ୍ଧୁକ, ଗୋଟେ ପିସ୍ତଲ, 4 ରାଉଣ୍ଡ ଗୁଳି, 10,000 ଟଙ୍କା ଆଉ ଆମର ତାଙ୍କର ମୋବାଇଲ, ଛୁରୀ ଇତ୍ୟାଦି ଜିନିଷ ଜବତ କରାଯାଇଛି। ଏବଂ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କୁ କାଲି ସକାଳେ କୋର୍ଟ ଚାଲାଣ କରାଯିବ।